ଢେଙ୍କାନାଳରେ ଖୋଲିଲା ବିୟୁଟି ପାର୍ଲର। ପାଖାପାଖି 2 ମାସ ତାଲାବନ୍ଦ ପରେ ଖୋଲିଛି ବିୟୁଟିପାର୍ଲର। ସରକାରଙ୍କ ନୂଆ ଗାଇଡଲାଇନ ପରେ ବିୟୁଟିପାର୍ଲର ଖୋଲିଥିବାରୁ ଉଭୟ ବ୍ୟବସାୟୀ ଓ ଗ୍ରାହକ ଖୁସି ଅଛନ୍ତି। ଦେଖନ୍ତୁ ମୋ ଢେଙ୍କାନାଳର ଏହି ସ୍ପେଶିଆଲ ରିପୋର୍ଟ।
ହଁ, ମୋ ନାଁ ହେଲା ମାଳବିକା ସ୍ୱାଇଁ। ମୋର ମାନେ ପାର୍ଲର ବ୍ୟୁଟିସିଆନ୍, ଆଜି ବ୍ୟୁଟିସିଆନ୍ ହିସାବରେ ଆମର ମହାବୀର ବଜାର ଢେଙ୍କାନାଳର ମୋର ହେଭେନ୍ସ ହେଉଛି ମୋର ପାର୍ଲର ନାଁ। ଆଉ ମୋର ପିଲାମାନେ ଆଉ ମୋ ସାଙ୍ଗରେ ଅଛନ୍ତି ସେମାନେ ସବୁ। ତ ଏତେ ଦିନ ହେଲାଣି ବନ୍ଦ ଥିବାରୁ ମାନେ ପାର୍ଲର ଉପରେ ଆମର ଲେଡ଼ିଜ୍ ମାନଙ୍କର ସେଇଟା ଗୋଟେ ସଉକି ଜିନିଷ ବୋଲି ଆମେ ସେଇଟା ଜାଣିଛୁ, କିନ୍ତୁ ଯେହେତୁ ଆଜିକା ଡେଟ୍ରେ ସବୁବେଳେ ଏଇଟା ଦରକାର ପଡ଼ୁଛି, କିନ୍ତୁ ଏତେ ଦିନ ଭିତରେ ବନ୍ଦ ବାନ୍ଦ ରହିଲା ଭିତରେ ଆମର ସବୁ ଇନଷ୍ଟ୍ରୁମେଣ୍ଟ, ଆମର ମେକଅପ୍ ସାମାନ ହେଲା କି ଆମର ସବୁ ଯେଉଁ ଯେକୌଣସି ବ୍ୟୁଟି ପାର୍ଲରର ଯେକୌଣସି ଯେତେ ଲୋନ୍ ଅଛି, ଆମର ଯେତିକି ଜିନିଷ ଆମେ ଆଣିଲୁ, ସେ ମାନେ ଷ୍ଟକ୍ ହେଇକି ରହିଗଲା। ତ ଆମକୁ ବି ଫୋନ୍ ଆସିଛି, କିଛି ପେମେଣ୍ଟ ଆମକୁ ଦିଅନ୍ତୁ, କରନ୍ତୁ। ହାଉସ୍ ରେଣ୍ଟ ହେଲା, ପିଲାମାନଙ୍କର ପେମେଣ୍ଟ ହେଲା, ପିଲାମାନେ ବାରମ୍ବାର ପଚାରିଛନ୍ତି କେବେ କେମିତି ଆମେ କେମିତି ଚଳିବୁ, ତ ଆମମାନଙ୍କର ପେମେଣ୍ଟ କିଛି ଦିଆଯାଉ। ତ ସେମାନଙ୍କ ପାଇଁ ବି ବହୁତ କିଛି ଭାବିଲୁ, ଭାବିକି ଆମେ ବି ହାଫ୍ ପେମେଣ୍ଟ ପିଲାମାନଙ୍କୁ କରିଛୁ, କାହିଁକିନା ପିଲାମାନେ ନହେଲେ ଆସିପାରିକି ପୁଣି ଆମକୁ ସେ ଆଟେଣ୍ଡ ଦେଇନଥାନ୍ତେ। ତ ତା ଭିତରେ ବହୁତ ଗୁଡ଼ିଏ ମାନେ ଶିଖିବାକୁ ବି ମିଳିଛି କୋଭିଡ଼ ଟାଇମ୍ରେ, କାରଣ ମଣିଷର ଜୀବନଟା ହେଉଛି ବଡ଼ କଥା, ଆଉ ତାପରେ ଏଇ ଜିନିଷଟା ଆସେ ଆମର। ତ ସରକାର ଏଇ ଜିନିଷଟା ଚିନ୍ତା କରିକି ଲାଷ୍ଟରେ ଆମକୁ ଦେଇଛନ୍ତି, ସେଇଟା ଖୁସି ଲାଗିଲା। କିନ୍ତୁ ବହୁତ ଲସ୍ ବି ଆମେମାନେ ସମସ୍ତେ ହେଇଛୁ। ଯେତେ ଭଉଣୀମାନେ ଆମର ଅଛନ୍ତି, ସମସ୍ତେ କ୍ୱେଶ୍ଚିନ୍ କରନ୍ତି ଯେ ପାର୍ଲରଟା କ'ଣ ଗୋଟେ ମାନେ ଏତେ ଅନନ୍ୟ ଜିନିଷ ଯେ ମାନେ ଆମକୁ ଲାଷ୍ଟରେ ରଖିଲେ। କିନ୍ତୁ କ'ଣ କରିବା, ସେଇଟା ସବୁଠୁ ହେଲା ମାନେ ଜୀବନଟା ପ୍ରଥମ ଜିନିଷ, ତାପରେ ଆମର ସଉକି। ତ ସେଇଟା ଚିନ୍ତା କରିଛନ୍ତି ସରକାର ଆମ ପାଇଁ, କିଛି ବି ହଉ, ଲେଟ୍ରେ ହଉ, ଯେମିତି ବି ହଉ, ତ ମାର୍କେଟ ଖୋଲିଛି ଆଉ ପାର୍ଲର ପାଇଁ ଏବେ ଆଲାଉ ବି କଲେ, ସମସ୍ତେ ଖୁସି ଅଛନ୍ତି। କାଷ୍ଟ ଖୋଲିଲା ତ ସଂକ୍ରାନ୍ତି ଥିଲା, ତ କଷ୍ଟମର ଆସିବେ, ତ ୱେଟ୍ କରିଛୁ ଆମେ ସେଇ ଟାଇମ୍କୁ। ଆଉ
ତ ଆପଣ ସୁରକ୍ଷା ଦୃଷ୍ଟିରୁ କୋଭିଡ ଗାଇଡଲାଇନ ହିସାବରେ କେମିତି କ'ଣ କରୁଛନ୍ତି ପାର୍ଲର?
କୋଭିଡ଼ ଗାଇଡ଼ଲାଇନ୍ ବିଷୟରେ ସାନିଟାଇଜ୍ ହେଉଛି, ଡେଲି ରେଗୁଲାରଲି ପୋଛାପୋଛି ଚାଲିଛି। ତ ଯେଉଁ ମାସ୍କ ବି ଆମର କଷ୍ଟମରମାନଙ୍କୁ କହୁଛୁ ଯେ ଆସୁଛନ୍ତି, ମାସ୍କ ପିନ୍ଧନ୍ତୁ। ଆଉ ହାତ ସମସ୍ତଙ୍କୁ କିଛି ନା କିଛି କାମରେ ଗ୍ଲୋଭ୍ସ ପିନ୍ଧାଯାଉଛି, ତାର ଆପ୍ରୋନ୍ ୟୁଜ୍ କରାଯାଉଛି। ତାପରେ ସେମାନଙ୍କର କାମ କିଛି ବି ସରିଲା ପରେ ପୁଣି ଡେଟଲରେ ସବୁ ଧୁଆଧୁଇ କରିକିନା ଷ୍ଟାଫ୍ ମାନେ ଆମର ସବୁ ରଖୁଛନ୍ତି।
ଏଇଟା ୱିଙ୍ଗସ୍ ବିୟୁଟି ଜୋନ୍, ଗାନ୍ଧୀ ମନ୍ଦିର ରୋଡ଼। ଏଇଟା ଆମର ହିନ୍ଦୁଜା ସାଇଟ୍ ଉପର ଫ୍ଲୋର୍, ଫାର୍ଷ୍ଟ ଫ୍ଲୋର୍ ଆମର ଏଇଟା। 2 ମାସ ପୂର୍ବରୁ ମୁଁ ତ ଜଷ୍ଟ ନୂଆ ନୂଆ ଷ୍ଟାର୍ଟ କରିଥିଲି, ତାପରେ ମୋର ବନ୍ଦ ହେଇଗଲା ଏବେ ଆମର ଯେଉଁ କରୋନା ଯୋଗୁଁ। ବଟ୍ ଏବେ 2 ମାସ ପରେ ଖୋଲା ହେଇଛି, କିନ୍ତୁ କଷ୍ଟମର୍ ମାନେ ଆମର ତ କରୋନାକୁ ଡରିକି କେହି ଆସୁ ହିଁ ନାହାନ୍ତି ବେଶୀ। ଚାଲିଛି ଭିତରେ ଯେମିତି ଚାଲିବା କଥା, ଜଷ୍ଟ ନର୍ମାଲ୍ ଚାଲିଛି। ପିକଅପ୍ ତ ନେଉନି ଏବେ ବି, ଫାଷ୍ଟ ଷ୍ଟାର୍ଟିଂ ହେଇଛି ଏତେ ଦିନ ପରେ, 2 ଦିନ ମାତ୍ର ହେଇଛି ଖୋଲିବା ନା। ତ ଦେଖାଯାଉ ଆଗକୁ କ'ଣ ଦେଖାଯାଉ କରାଯାଉଛି। ଏମିତିରେ ତ ବହୁତ ଲସ୍ରେ ବି ଚାଲିଲୁ ଆମେ, ଘରର ରେଣ୍ଟ ଆଦି ବି ଦେବା ପାଇଁ ବି ବହୁତ କଷ୍ଟ ହେଉଥିଲା, ହାତରୁ ଦେବାକୁ ସେଇଟା ବି ପଡ଼ୁଛି। ଆଉ ବାକି ରହିଲା ସାନିଟାଇଜ୍ ଫାନିଟାଇଜ୍ ସବୁ କରିକି ଆମେ ରଖିଛୁ, କଷ୍ଟମରମାନଙ୍କ ପାଇଁ କୌଣସି ପ୍ରକାର ଭୟ ବି ନାହିଁ। ଆମର ତ ଢେଙ୍କାନାଳ ବି ଏମିତିରେ ବି କମ୍ ଅଛି, ଫିର୍ ବି ଲୋକମାନଙ୍କୁ ଏମିତି ଯେ ଆପଣମାନେ ଆସନ୍ତୁ, କିଛି ଅସୁବିଧା ନାହିଁ। ଆମର ତ ସାନିଟାଇଜିଂ ହେଉଛି, ସେଫ୍ ଅଛି, ଆପଣମାନେ ଆସିପାରନ୍ତି। ଏବେ ବି ଖୋଲା ହେଇସାରିଲାଣି। 2 ମାସ ପରେ ଖୋଲୁଛନ୍ତି, ସେଥିପାଇଁ ତ ଧନ୍ୟବାଦ, କିନ୍ତୁ ଲେଟ୍ ହେଲା। ଏବେ ବାହାଘର ଯେଉଁ 6ଟା ପର୍ଯ୍ୟନ୍ତ ଖୋଲା ହେଉଥିଲା, ସେଇ ଟାଇମ୍ରେ ଖୋଲିଥିଲେ ବି ଟିକେ ଗୋଟେ ହେଇଥାନ୍ତା। ଏବେ ତ ବାହାଘର, ରଜ, ସାବିତ୍ରୀ ସବୁ କିଛି ପଳେଇଲା। ଏବେ ନର୍ମାଲ୍ ଟାଇମ୍ ହେଇଗଲା ପରେ ଖୋଲା ହେଲା, କିଛି ଲାଭ ହେଲାନି। ଫିର୍ ବି ଷ୍ଟାର୍ଟ ହେଲା, ଦେଖାଯାଉ କେତେ ଦିନ ଯାଉଛି, କ'ଣ ହେଉଛି ଆଉ।
ମୋ ନାଁ ହେଲା ମଧୁସ୍ମିତା ପ୍ରିୟଦର୍ଶିନୀ ଆଉ ମୁଁ ଲେକ୍ଚରର୍ ଅଛି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଡିପ୍ଲୋମା ଇଞ୍ଜିନିୟରିଂ କଲେଜରେ। ଏବେ ତ କୋଭିଡ଼ ପାଇଁ, ଲକଡାଉନ୍ ପାଇଁ ତ ସବୁ ବନ୍ଦ ହେଇଯାଇଛି, ଯେଉଁଥିରେ କି ସମସ୍ତଙ୍କର ଯେତେ ବି ଯାହା ବେପାର ବାଣିଜ୍ୟ ସବୁ ତ ବନ୍ଦ ହେଇଯାଇଛି। ସବୁ ସମସ୍ତେ ଅସୁବିଧା ଫିଲ୍ ମାନେ ଫେସ୍ ତ କରୁଛନ୍ତି। ତ ବେସିକାଲି ଯଦି ପାର୍ଲର କଥା କହିବି, ତ ପାର୍ଲର ତ ସବୁ ବନ୍ଦ ହେଇଗଲା। ତ ଏମାନେ ସେଇଟାକୁ ନିଜ ଓନ୍ ଯେଉଁମାନେ ଅଛନ୍ତି ୱିମେନ୍ ଏମ୍ପାୱାରମେଣ୍ଟ, ସେମାନେ ନିଜେ ନିଜ ଗୋଡ଼ରେ ଛିଡ଼ା ହେଇକି ସେମାନେ ୟୁଜ୍ ମାନେ ଖୋଲିଥିଲେ ତାଙ୍କ ପାର୍ଲର, ଏବେ ବନ୍ଦ ହେଇଗଲା। ଆଉ ତାଙ୍କୁ ବି ତ ଚଳିବାକୁ ପ୍ରୋବ୍ଲେମ୍ ହେଉଛି, ତାଙ୍କୁ ବି ଅସୁବିଧା ହେଉଛି। ତାଙ୍କର ଏତେ ଯେତେ ବି ଇନଭେଷ୍ଟ କରୁଛନ୍ତି, ସେଇଟା ହିଁ ଆକ୍ଚୁଆଲି ତାଙ୍କର ଲସ୍ରେ ଯାଉଛି। ବାସ୍, ସେଇଟା ହେଲା ବେସିକ୍। ତାପରେ ନେକ୍ସଟ ହେଲା ଆମେ ଯେଉଁମାନେ ବି ହଁ ଆସୁଛୁ ପାର୍ଲର, ଯେଉଁମାନେ କି ନାଇଁ ନିଜର କେୟାର ନେବାକୁ, ସ୍କିନ୍ ହଉ କି ହେୟାର୍ ହଉ କି ଆସୁଛୁ ମିଡ଼ିଲ୍ ମିଡ଼ିଲ୍ରେ ଯେତେବେଳେ ସମସ୍ତେ ଆସୁଛନ୍ତି, ତ ସେଇଟା ବି ତାଙ୍କର ବି ସେମାନେ ଘରେ ରହିଲେ ତ ସେମାନଙ୍କୁ ବି ପ୍ରୋବ୍ଲେମ୍ ହେଲା କି ସେମାନେ ନିଜର କେୟାର ନେଇପାରୁନଥିଲେ। ତ ଗୋଟେ ଗୋଟେ ଦିନ ୱିକଲି ହଉ, ମନ୍ଥଲି ହଉ, ସେମାନେ ଆସିକି ନିଜ କେୟାର ନେଉଥିଲେ ପାର୍ଲରରେ, ନିଜ ସ୍କିନ୍ର ହଉ କି ଯାହା ବି ହଉ। ଏବେ ତ ସେମିତି କହିବାକୁ ଗଲେ ସବୁ ତ କୋଭିଡ଼ ତ କମିନି, ଧୀରେ ଧୀରେ ତ କମୁଛି। ଫିର୍ ବି ଗାଇଡ଼ଲାଇନ୍ ହିସାବରେ ଆମ ତ ନିଜ ପ୍ରୋଟେକ୍ସନ୍, ନିଜ କେୟାର ନେବାର ଅଛି। ତ ଆସିଲା ପୂର୍ବରୁ ସାନିଟାଇଜ୍ ସ୍ପେସିଆଲି କରିକି ଆସୁଛୁ, ମାସ୍କ ପିନ୍ଧୁଛୁ। ଯିଏ ବି ୟୁଜ୍ କରୁଛନ୍ତି, ଆମକୁ ଯିଏ ଫେସିଆଲ୍ ଦେଉଛନ୍ତି କି hair cut, everything, skin care, ତ ନିଜେ ସେମାନେ ବି ନିଜେ ସାନିଟାଇଜ୍ ହେଇକି ମାସ୍କ ପିନ୍ଧୁଛନ୍ତି। ଇଭେନ୍ ଦେଖୁଛନ୍ତି କି ଯଦି ବାହାର ବି ଗାଇଡ଼ଲାଇନ୍ ବି ମାରୁଛନ୍ତି କି ନାଇଁ, ଟେମ୍ପରେଚର୍ ବଗେରା ସବୁ ଠିକ୍ ଥିଲେ ଏଣ୍ଟ୍ରି ନେଉଛନ୍ତି, ନହେଲେ ନାହିଁ, ଦେହ ଖରାପ ଥିଲେ। ତ ସବୁ ଗାଇଡ଼ଲାଇନ୍କୁ ଫଲୋ କରିକି ଏବେ ଠିକ୍ଠାକ୍ରେ ଚାଲିଛି। I have suggestion that they must wear mask and fully sanitize their hands and take care of themselves and maintain social distance.